अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଟଙ୍କା ରୋଜଗାର କରୁଛୁ? କେତେ ଟଙ୍କା ରୋଜଗାର କରୁଛୁ? ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ। ଶୁଣ, ତୁ ସେମାନଙ୍କ ସାଙ୍ଗରେ ମିଶିକି ଯୋଉ ତାଙ୍କ ଘରକୁ ଯାଇନଥିଲୁ ଆଉ ସେଠି ଯାଇକି ଯାହା ସବୁ କରିଛୁ, ଛି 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 ଛି। ମୋର କ'ଣ ଇଚ୍ଛା ହଉଛି ଜାଣିଛୁ? ଚପଲରେ ତତେ ସେକିବା ପାଇଁ।
ରୁହନ୍ତୁ ଭାଇ। କାହାକୁ ଆପଣ ଚପଲ ମାରିବେ କହୁଛନ୍ତି? ଶ୍ରେୟସକୁ, ଯିଏ ସେସବୁକୁ ଛୁଇଁ ବି ନାହାନ୍ତି। ଯଦି ଆପଣଙ୍କୁ କାହାକୁ ଚପଲରେ ମାରିବାର ଅଛି, ତାହେଲେ ଆପଣ ମତେ ମାରନ୍ତୁ, କାହିଁକି ନା ସବୁ ଦୋଷ ମୋର, ସବୁ ଭୁଲ ଏଠି ମୁଁ କରିଛି। ସେଇ ଘରେ ଜନ୍ମ ହେଇ ମୁଁ ଭରଦ୍ୱାଜ ପରିବାରର ବୋହୂ ହେଇସାରିଛି, ଏଇଟା ବି ମୋର ଦୋଷ। ଶ୍ରେୟସ ଆଉ ଶ୍ରୁତିଙ୍କୁ ବି ମୁଁ ଆମ ଘରକୁ ନେଇ ଯାଇଥିଲି, ଏଇଟା ବି ମୋ ଦୋଷ। ଆପଣଙ୍କ ଭାଇ ମାନେ ଏଇ ଘରର ପୁଅ ମତେ ବାହା ହେଲେ ଆଉ ସେଇଥିପାଇଁ ଅଷ୍ଟମଙ୍ଗଳରେ ତାଙ୍କୁ ଆମ ଘରକୁ ଯିବାକୁ ପଡିଲା, ଏଇଟା ବି ମୋ ଦୋଷ। ତେଣୁ ଆପଣଙ୍କର ଯଦି ଚପଲରେ ମାରିବାର ଅଛି, ତାହେଲେ ଆପଣ ମତେ ମାରନ୍ତୁ। ଆପଣ ଶ୍ରେୟସକୁ କଣ ପାଇଁ ଗାଳି ଦଉଛନ୍ତି? ଆପଣ ବଡ ଭାଇ ନା? ଆଉ ବଡ ଭାଇ ହେଇ ସାନ ଭାଇର ରୋଜଗାରକୁ ନେଇ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଆପଣ ଟଣ୍ଟ ମାରୁଛନ୍ତି, ଏଇଟା କଣ ଠିକ? ଓହୋ, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ କି ଭୁଲ ନାହିଁ, ରାଇଟ୍? ଆଉ ଯଦି ଆମେ ସମସ୍ତେ ମିଳିମିଶି ଟିକେ ଖୁସି କରିଦେଲୁ, ତାହେଲେ ପରିବାରର ମାନେ ଭରଦ୍ୱାଜ ପରିବାରର ବହୁତ ବଡ ପାପ ହେଇଗଲା। ଆପଣ ସେଦିନ ସମସ୍ତଙ୍କ ସାମ୍ନାରେ ସାନ ଦାଦାଙ୍କୁ ଅଣ୍ଡା ଚୋର ବୋଲି କହିଲେ, କାହିଁ ସେତେବେଳେ ତ ଆପଣଙ୍କ ଦୋଷକୁ ଧରାଗଲାନି? ଆଉ ଯଦି ସମସ୍ତେ ମିଶି ଟିକେ ଖୁସି କରିବାକୁ ଚାହୁଁଛନ୍ତି, ଟିକେ ମଜାମସ୍ତି କରିବାକୁ ଚାହୁଁଛନ୍ତି, ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଏତେ ବଡ ଅପରାଧ ହେଇଗଲା କଣ ପାଇଁ? ମୁଁ ଆପଣଙ୍କ ସାନ ଭାଇକୁ ମନା କରିଥିଲି ସେସବୁ ପିଅନି, କିନ୍ତୁ ସିଏ ମୋ କଥା ଶୁଣିଲେନି। ମୁଁ ତାଙ୍କୁ ମନା କରିଥିଲି ଏତେ ସବୁ ହୋ ହାଲା ଏନ୍ଜୟ କରିବା ଦରକାର ନାହିଁ, କିନ୍ତୁ ସିଏ ମୋ କଥା ମାନିଲେନି। ବୋଧେ ସିଏ ବି ଭାବିଥିବେ ଗୋଟେ ଦିନ ଟିକେ ମଜାମସ୍ତି କରିଦେବା, ଟିକେ ଏନ୍ଜୟ କରିଦେବା, କିନ୍ତୁ ସେ ଦୋଷ ବି ମୋର। ଆଉ ଆପଣ ଛିଡ଼ା ହେଇ ରହିଲେ କଣ ପାଇଁ? ଉଠାନ୍ତୁ, ଉଠାନ୍ତୁ ଚପଲ ଆଉ ମାରନ୍ତୁ ମତେ। ସବୁ ଦୋଷ ମୋର ଆଉ ମୋ ବାବାଙ୍କର, ଆମର ହିଁ ସବୁ ଭୁଲ। ମାରନ୍ତୁ ମତେ, ମାରନ୍ତୁ, ମାରନ୍ତୁ।
ମଧୁ, ରୁମକୁ ଚାଲ।
ନା, ମୁଁ ଆଜି ଏଇଠି ଛିଡ଼ା ହେଇ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।